ବଲିଉଡ ଇଣ୍ଡଷ୍ଟ୍ରିରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ୱେଡିଂ ସିଜନ। କୁହାଯାଉଛି, ଚଳିତ ବର୍ଷ ବଲିଉଡ କପଲ ବିବାହ କରିବାକୁ ମନସ୍ଥ କରିଛନ୍ତି ବୋଧହୁଏ। କିନ୍ତୁ ଏ ବିବାହ ମାମଲାରେ ସବୁଠାରୁ ଆଗରେ ରହିଛନ୍ତି ସୁନୀଲ ସେଠୀଙ୍କ ଝିଅ ଆଥିୟା। ଆଥିୟା ଭାରତୀୟ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲଙ୍କୁ ବିବାହ କରିବାକୁ ଯାଉଛନ୍ତି। ମିଳିଥିବା ଖବର ଅନୁସାରେ ସବୁଠାରୁ ପ୍ରତୀକ୍ଷିତ ବିବାହ ହେବ ଚଳିତ ବର୍ଷ। ଜାନୁଆରୀ ମାସ 23 ତାରିଖରେ ବିବାହ କରିବେ ଆଥିୟା ଓ ରାହୁଲ। ବିବାହର ସମସ୍ତ ଫଙ୍କସନ 3 ଦିନ ଧରି ଚାଲିବ। 21, 22 ତାରିଖରେ ହଳଦୀ, ମେହେନ୍ଦି, ସଙ୍ଗୀତ ପ୍ଲାନ୍ ଥିବା ବେଳେ 23 ତାରିଖ ଦିନ ବିବାହ ଅନୁଷ୍ଠିତ ହେବ। ଆଉ ଏହି ସମସ୍ତ ଫଙ୍କସନ ସୁନୀଲ ସେଠୀଙ୍କ ଖଣ୍ଡାଳସ୍ଥିତ ବାଙ୍ଗାଲୋରରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଏହାଛଡ଼ା ଆଥିୟା ଏବଂ କେଏଲ୍ ରାହୁଲଙ୍କ ମ୍ୟାରେଜର ଗେଷ୍ଟ ଲିଷ୍ଟ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଏଥିରେ ବଲିଉଡ ଏବଂ କ୍ରିକେଟ ଜଗତର ପ୍ରତିଷ୍ଠିତ ବ୍ୟକ୍ତି ସାମିଲ ରହିବେ। ବର୍ତ୍ତମାନ ସୁଦ୍ଧା ସଲମାନ ଖାନ, ଜ୍ୟାକି ଶ୍ରଫ, ଅକ୍ଷୟ କୁମାର, ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲି, ରୋହିତ ଶର୍ମା ଇତ୍ୟାଦି ସାମିଲ ଥିବା ଜଣାପଡ଼ିଛି। କିନ୍ତୁ ଏବେ ଯାଏଁ ଉଭୟଙ୍କ ପରିବାର ତରଫରୁ କୌଣସି ତଥ୍ୟକୁ ଅଫିସିଆଲ କରାଯାଇ ନାହିଁ। ସୂଚନାଯୋଗ୍ୟ, 2019 ମସିହାରେ ରାହୁଲ ଏବଂ ଆଥିୟା କିଛି କମନ ଫ୍ରେଣ୍ଡଙ୍କ ପାର୍ଟିରେ ଦେଖା ହୋଇଥିଲେ ଏବଂ ପରସ୍ପର ସହିତ ଉଠାଇଥିବା ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଆଉ ଫଟୋଗୁଡ଼ିକ ଭାଇରାଲ ହେବା ପରେ ଦୁହେଁ ରିଲେସନସିପ୍ରେ ଥିବା ଚର୍ଚ୍ଚା ହୋଇଥିଲା। ବିଗତ 3 ବର୍ଷ ଧରି ଉଭୟ ରିଲେସନସିପ୍ରେ ରହିବା ପରେ ବର୍ତ୍ତମାନ ବିବାହ କରିବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।